ବିଲୁଆ ବିଚାର।
ଦେଖିଲା ନା ମହୁଲ ଡାଳେ ବସିଛି ଏକ ମଣି, ପଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି।
ବୋଉଲ।
ବିଲୁଆ ବିଚାର।
ଆ ଆ ଏ, ସଙ୍ଗୀତ ଦୌଡ଼ିକି ପଳେଇଲା ଭଳିଆ ଲାଗୁଛି ନା, ଏ ଗୀତ ହବନି। କି ସଙ୍ଗୀତ! ଆହା ଆ ଏଣେ ଏଣେ ନା, ମୁଁ କ'ଣ ଗୀତ ଗାଇପାରିବି? ମୁଁ ଗୀତ କମ୍ପୋଜ କରିବି। ମୁଁ ହେଉଛି ମ୍ୟୁଜିକ୍ ଡିରେକ୍ଟର ଏ ମାଇନର, ମାନେ ଅରମାନ। ଆରେ ମୁଁ ଗୋଟେ ମ୍ୟୁଜିକ୍ ଡିରେକ୍ଟର ଖାତିର ନାହିଁ। ଆରେ ସବୁ ଯାକ ମୋ ଉପରେ ଚଢ଼ି ଚଢ଼ି ସେ ହିଟ୍ ହେଇଗଲେ, ମୁଁ ହାଇଟ୍ କମିଗଲି। ସେ ଗୋଟେ କ'ଣ କରିବାକୁ ପଡ଼ିବ। ମୁଁ ପେପରରେ ଯେଉଁ ଦେଇଥିଲି ଏଇଠି ଅଡ଼ିସନ୍ ହେବା କଥା, ଏପର୍ଯ୍ୟନ୍ତ କେହି ଆସିଲେନି ବୋଧେ। ଠିକ୍ ସେ ପେପରଟା ତାଙ୍କ ପାଖରେ ପହଞ୍ଚିନି। ତଥାପି ଆରେ କିଏ ଆଇଲାଣି ନା ନାହିଁ? ନା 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 ରେ ନା ବଜାନା।
ମୁଁ ଯିବି, ମୁଁ ଯିବି, ସିଏ ଯିବ, ତୁ ଯିବୁ, ଇଏ ଯିବ, ଆ ଯିବ, ଉ ଯିବ, ସେ ଯିବ, ଦୀର୍ଘ ଯିବ, ଲୁ ଯିବ, ଏ ଯିବ, ଉ ଆ, ମୁଁ ଯିବି ଯିବି ଯିବି, ମୁଁ ଯିବି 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 ଯିବି।
ଏ ବୋଲ, ରୁହ ମ, ଏ ତ କାଇଁ ଛାଟି ଫୁଟି ଝିଣ୍ଟିକା ଭଳିଆ ହଉଛ। କିଏ ତମେ ଯିବ ଯିବ ଯାଉନ? ତମକୁ କିଏ ଏଠି ଡାକିଛି?
ୱା, ଉ, ଉ, ମୁଁ ଯିବି, ମୁଁ ଯିବି, ତୁ ଯିବୁ। ଆରେ କିଏ ଅଛ? ଆସ ଆସ ଆସ, ଇଣ୍ଟରଭ୍ୟୁ ନବ, ଆସ ଆସ। କିଏ ନବ ଇଣ୍ଟରଭ୍ୟୁ? କିଏ ନବ ଇଣ୍ଟରଭ୍ୟୁ?
ମୋ ଭାଉଜ ଆସିବ, ଇଣ୍ଟରଭ୍ୟୁ ନବ। ଆରେ ତମେ କିଏ? ମୁଁ ଯିବି, ସିଏ ଯିବି, ତମ କଥାରେ ମୁଁ କାହିଁ ଯିବି? ତମେ ତ ଯିବା କଥା ଯାଉନ, ଆସିବା କଥା କହିନ, ପରେ ଯିବା କଥା କହିଲଣି। କିଏ ତମେ କହିଲ?
ଇଣ୍ଟରଭ୍ୟୁ କିଏ ନବ?
ବୋଧେ ଇଏ ହାଇଟ୍ ଦେଖିକିରି ମାନୁନି ଆଉ ଟିକେ। ଇଣ୍ଟରଭ୍ୟୁ ମୁଁ ନେବି। ଗୀତା ଏ ମାଇନର ମୋ ନାଁ। ଗୀତରେ କେତେ ଦମ ଥିବ ଜାଣିଥାଅ, ମୋ କଥାରେ କେତେ ଦମ।
ଆ, ଉ, ଆ, ତମେ ଇଣ୍ଟରଭ୍ୟୁ ନବ? ମୁଁ ଯିବି। Mister myself rapper rockstar mister ଯିବି।
ଯା ପଳା ଯା।
ମାଇସେଲ୍ଫ ମିଷ୍ଟର ରାପର ଯିବି।
ପେପର ଯିବି କ'ଣ? ରାପର ପେପର କ'ଣ? ତୋ ନାଁଟା କ'ଣ କହିଲୁ?
ଇଏ ବୁଝିପାରୁନି, ମୁଁ କେମିତି କହିବି? ଇଏ କେମିତି ଜାଣିବ? ମିଷ୍ଟର ମାଇସେଲ୍ଫ ଯିବି।
ମାନେ ତୋ ନାଁଟା ଯିବି ଯିବି 100 ଥର ଯିବି, ଯାଉନୁ। ତତେ କିଏ ମନା କରୁଛି ବାପା? ତଳି ରୋଇଲା ଭଳିଆ ଏଠି ଫକ ଫକ ଭଳିଆ ଡେଉଁଛୁ।
No, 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 myself ଯିବି ଗୋବରା ବେହେରା।
ଆଉ ତୁ ସେଇଟା କହୁନ, ଯିବି ଯିବି ଯିବି, ମାଇ ସେଲ୍ଫ ରାପର ପେପର, ଏମିତି କଥାବାର୍ତ୍ତା କରୁଛୁ। ଗୋଟେ ବଣ ଗଳି ଶୃଗାଳ ଭଳିଆ ଦେଖାଯାଉଛୁ, ପୁରା ଲମ୍ବା ବାଳ ରଖିକିରି।
What nonsense କହୁଛ ମତେ? ମୁଁ ଗୁଡ଼ ବଣ ଶୃଗାଳ ଭଳି? ମୁଁ ହଉଛି ମିଷ୍ଟର ରାପର ଯିବି।
ଏଇଟା କୋଉ ଭାଷା କହୁଛୁ? ଯିବି, ମୁଁ ଯିବି, ତୁ ଯିବି, ସିଏ ଯିବି। ମୁଁ କମ୍ପୋଜ କଲା ଦିନଟା ମୁଁ କାହିଁ ଏମିତିଆ ଗୀତ ଶୁଣୁନି? ଏଇଟା କ'ଣ ଗୀତ କହନ୍ତି? ମତେ ଲାଗୁଛି ଗୋଟେ ବିଲେଇଟେ ବଣ ବୁଦା ମୂଳେ ବସି ବାନ୍ତି କରୁଛି।
ନୋ, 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 ମୁଁ ଇଂଲଣ୍ଡ ଶିଖିକି ଆସିଛି। ଏଇଟା ହଉଛି ରାପର ପର ପର। ବୁଝିପାରୁନ, ବୁଝିପାରୁନ, ବୁଝିପାରୁନ?
ଆ ଚଢି ଯାଉନୁ ମୋ ଉପରେ, ଆଉ କାହିଁ ଆଖିରେ ଆଙ୍ଗୁଠି ପୁରଉ, ଚଢି ଯା।
It's my style, it's my style.
କି ଗୀତ ତୁ ଗାଇବ? ତୁ କ'ଣ ଫକ ଫକ ବେଙ୍ଗ ଭଳିଆ ହଉଛୁ? କ'ଣ କହୁଛୁ ଅଷ୍ଟ୍ରେଲିଆ ଶିଖିକି ଆଇଛୁ? ଏ ସଙ୍ଗୀତ କାହିଁ ମୋ କାନରେ କାହିଁ କୋଉଠି ବାଜିନି।
ବୁଝିପାରୁନ? ମତେ ଦିଅ ଗୋଟେ ଲିରିକ୍ସ, ମୁଁ କରିକି ଦେଖାଉଛି।
ଏପଟକୁ ଆ, ଏପଟକୁ ଆ। ଗୋଟା ଜାଗାରେ ଠିଆ ହେଇକିରି ଡେଉଁଛି ଯେମିତି ନା ଗୋବର ଚକଟିବ। ଚାଲୁ, ଆମ ବାଇରେ ବହୁତ ଗୋବର ଗଦା ହେଇ ଚକଟିବୁ ତୁ ଯେମିତି ଫକ ଫକ। ହଁ, ଉ ଆ ମହୁମାଛି ମାଇଲା ଭଳିଆ ହଉଛ। ଆରେ ତୁ ଇଂଲଣ୍ଡରୁ କୋଉ ପ୍ରକାର ରାପର ଶିଖେଇଛୁ ମତେ ଟିକେ ଶୁଣା, ମୁଁ ତାପରେ ଜାଣିପାରିବି ତୁ କେତେ କାଢୁଆ।
ଓକେ, ମୁଁ ଗାଇବି, ତମେ ଶୁଣିବ ଗୀତ। ଓକେ।
ଗାଧେଇ ଯିବ ବୋଧେ, ଚଷମା ଫଷମା କଣ କାଢିଲାଣି। ଅ ହେଇ ଅନୁଆ ମହାନ୍ତି ଆଉ।
ସକାଳୁ ଉଠିଲି, ମୁଁ ଗାଧେଇଲି, ତାପରେ ଚା ପିଇ ଗାଡ଼ିରେ ଚଢ଼ିଲି, ତମକୁ ଆସିଲି, ତମେ ଗୀତ ଶୁଣେଇବି। ହେଲେ ତମେ ଇଣ୍ଟରଭ୍ୟୁ ମୋର ନଉଛ। ତୁ କିଏ? ତୁ କିଏ? ତୁ କଣ କରିବୁ? ଗୀତ ଶୁଣିବୁ? ତୁ କିଏ ଏବେ? କିଏ ଏବେ?
ମୁଁ ଗୋଟେ କମ୍ପୋଜର, ମତେ କହୁଛୁ ତୁ କିଏ ଏବେ, କିଏ ଏବେ କି? ତୁ ମୋର ଗୀତ ଶୁଣଉଛୁ ନା ମତେ ଶୋଧୁଛୁ? ଏଇ ତୁ 6 ନମ୍ବର ମେଡିକାଲ ଯା, ଆଗ ଦେଖେଇକି ଆସିବୁ, ତୋର ବାତ ରୋଗ ଅଛି ନା କ'ଣ। ନହେଲେ ତୁ ଏମିତି କାହିଁ ହଉଛୁ?
ନୋ, ନା।
କଥା କମ କହୁଛୁ, ବହେ ଡେଉଁଛୁ। କିତକିତି ଖେଳିବୁ ଏଠି? କବାଡି ଖେଳିବାକୁ ଆଇଛୁ?
ଓ ମାଇ ଗଡ୍, ଇଏ କେମିତି ବୁଝିବ? ଇଏ କେମିତି ବୁଝିବ? It's my style, it's my style.
ଗୀତ ଶିଖିବା ପାଇଁ ହେଲେ କମ୍ପୋଜର ପାଖକୁ ଆସ, ମାନେ ମୁଁ ଡିରେକ୍ଟର। କ'ଣ ମୋ ନା?
ତ୍ରିତାଳ ଏ ମାଇନର।
ମାଇନର।
କେତେ ଲୋକଙ୍କୁ ଏମିତି ମୁଁ ଗୀତ ବୋଲେଇ ବୋଲେଇ ହିଟ୍ କରେଇଦେଇଛି, ତତେ ବି ହିଟ୍ କରେଇଦେବି।
ଆଚ୍ଛା, ସତରେ?
ହଁ ନିହାତି, କିନ୍ତୁ ତମକୁ 6 ମାସ ଖଣ୍ଡେ ରହିବାକୁ ପଡ଼ିବ ଏଇଠି।
6 ମାସ ରହିବି?
ଆଉ ଗୀତ ନହେଲେ ଶିଖିବ କେମିତି? ସଙ୍ଗୀତ ସରୁ ଆରମ୍ଭ ତରେ ଶେଷ ସଙ୍ଗୀତ। ବିଶ୍ୱାସ କରିବୁନୁ ଭାଇ, ସଙ୍ଗୀତ ମୋର ଏଇ ନିଶରେ ବନ୍ଧା। ଏବେ ମୁଁ ତତେ ଗୋଟେ ଗୀତ କହିବି, ସେଇଆକୁ ତୁ ତୋ ଷ୍ଟାଇଲରେ ଗାଇବୁ।
ୟ ୟ
ହଁ ଏଣ୍ଡୁ ଓକେ। ନା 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 ଭାତ ଖାନା ଡାଲି ପିନା, ଭାତ ଖାନା ଡାଲି ପିନା, ନା ନା ନା। ଏଇଟା ଗୋଟେ କର।
ୟ ୟ ୟ ୟ ୟ ୟ।
କଣ ଇଏ କେଞ୍ଚି ଦବୁ ମୁଁ ନା କଣ?
ନା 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 ନା, ମୁଁ ଭାତ ଖାଇବିନି, ମୁଁ ଡାଲି ପିଇବିନି, ପାଣି ପିଇ ମୁଁ ସ୍କୁଲକୁ ଯିବି, ଲାଟିନ ଯାଇ ମୁଁ ଝାଡ଼ା ମୁଁ ଫେରିବି।
କଣ ଇଏ, ମୁଁ ଗୋଟେ ଆଡ଼ୁ ଗଲା ଆସିକି ମୁଁ ପୂର୍ବ ଆଡ଼େ, ତୁ ଦକ୍ଷିଣ ଆଡ଼େ ଏପଟୁଆ ହବ ନାହିଁ, ଆଉ ହବ ନାହିଁ। ମୋ ଭଳିଆ କମ୍ପୋଜର ପାଖରେ ତମେ ନ ପଇଲେ ଗୀତ ହବ ନାହିଁ। ତା ଛଡ଼ା ତୁ କଣ ଗୋଟିଏ ପିଲା ଅଡ଼ିସନ୍ ଦେବୁ, ତତେ ମୁଁ ଏଠି ରଖିବି? ଆହୁରି କେତେ ପିଲା ଅଛନ୍ତି ତୁ। ଆରେ ଆଉ କିଏ ଅଛି ରେ? କେତେ କେତେ ପିଲା ଆସିବେ। କଣ ମୁଁ କୁଆଡ଼େ ଯାଉନୁ?
ମୁଁ ଯିବି,
ମୁଁ ମନା କଲି, ତୋର ତ କଣ ସଇଲା।
ମୁଁ ମିଷ୍ଟର ଯିବି, ଗୀତ ବୋଲିବି।
ହଁ, ତୁ ଯୋଉ ଗୀତ ବୋଲିଲୁ ମୁଁ କଣ ଦେଖିଲି? ମୁଁ କେନ୍ଦାଳି ପକେଇଲୁ। ଶୁଣୁ, ତୋ ଦ୍ୱାରା କିଛି ହବନି, ଆଗ ଦେଖେ ଶିଖ, ତାପରେ ଗାଇବୁ। ନାଣ୍ଡି ବଗୁଲି ଟିକେ ବତୁରେଇକି ସକାଳୁ ଗା। କିଏ ଅଛି ନେକ୍ସଟ ଡାକିଲ? ଏଇ ଶୁଣ, ତୁ କାହିଁ ମୋ ପଛେ ପଛେ ବୁଲୁଛୁ? କଣ ଆସିବେ ଅଭଦ୍ରାମି କରିବୁ, ବୁଝିଲୁ?
ଏଇଟା ତ୍ରିତଳ ସାର୍ଙ୍କ ଘର?
Yes, obviously, intelligently, the greatest music director, Trital A minor.
Oh my God, oh my God, my God! Sir, ନମସ୍କାର।
ଆରେ ବୋଲା, ଆରେ ବୋଲା, ଇଏ କଣ ଘଡ଼ଘଡ଼ି ମାଇଲା? ଇଏ ନମସ୍କାର କଲ ନା ଜାବଡ଼ା ମାଇଲ? ଭଗବାନ, ଇଏ ନମସ୍କାରରେ ତାର ତାଳ ରହୁଛି।
ତମେ ଏମିତି କାହିଁକି ମୋ ଉପରକୁ ଯାଇଲ?
ମଲା ଦେଖୁନୁ ତା କି ଲୟରେ ନମସ୍କାର। ସାର୍, ଯୋଉ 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 ତାର କି ଲଚକଟା ଦେଖିଲ? ଶିଖ, ତାଳ ଜ୍ଞାନଟା ଏଇଠୁ ଶିଖ, ଶିଖିଲେ ତମେ ଗାଇପାରିବ। ଆକ୍ଚୁଆଲି ତମ ନାଁଟା କଣ?
ମୋ ନାଁ ହଉଛି ରାଗିଣୀ ରାଗମଞ୍ଜରୀ ମହାପାତ୍ର।
ବାह, ତମେ ଏଇଟା ନାଁ କହିଲ ନା ତମ ପରିବାର ନାଁ କହିଲ?
ଏଇଟା ମୋରି ନାଁ।
ବାह, କେଡ଼େ ସୁନ୍ଦର ତାଙ୍କ ନାଁ। ଓ, ତାଙ୍କ କଥାରେ ବି ଗୀତ ରହୁଛି। ଦେଖ ତାପରେ ଶିଖ, ଦେଖୁତା।
ଶିଖେ।
ସାର୍, ଆକ୍ଚୁଆଲି ଆପଣ ଟିକେ ଲାଇଟ୍ ଦଉନାହାନ୍ତି, ପୁରା ଅନ୍ଧାର ଦେଖାଯାଉଛି।
ହଁ, କା ଲାଇଟ୍ ତେରେ କେଟେ ଥେଇ, ମାନେ ମୋ କହିବା କଥା ତେରେ କେଟେ ଥେଇ, ତୁମର ସେଇ କଳା ଚଷମାଟା କାଢ଼ିଦେଲେ ଆପଣଙ୍କୁ ଉଜ୍ଜଳମୟ ଦେଖାଯିବ।
ଓ ମାଇ ଗଡ୍, ସରି ସାର୍।
ତେରେ କେଟେ ଥେଇ।
ସାର୍, ଏଇଟା ମୁଁ ଶିଖିପାରିବି?
ଚୁପ୍, ଶିଖିବା କଥା ଶିଖୁନି, ଏଇଟାକୁ ଶିଖିବ। ତେରେ କେଟେ ଥେଇ ଦୁମ୍ ତାନା ଥେଇ। ମୋ କହିବା କଥା, ତମେ କୋଉ ଗୁରୁଙ୍କ ପାଖରେ ଶିକ୍ଷାଦାନ କରୁଥିଲ?
ଗୁରୁଙ୍କ ନାଁ ଘୋଟାଲା ମୁଦୁଲି।
ଠିକ ଠିକ, ଦେଖିଲୁ ପୁରା ଶିଖେଇଛି, ତାଳ ଲୟ ଜ୍ଞାନ ଦେଇକି ଶିଖେଇଛି। ଆଉ ନହେଲେ କଥା ଗୁଡ଼ା ପାଟିରୁ ଯାଇ ପେଟରେ ବସିଲାଣି। ଦେଖ ତାପରେ ଶିଖ, ତମେ ଯୋଉ ଭଳିଆ ଲୋକ ଦେଖ। ଆଉ ମୋ କହିବା କଥା, ତମେ ସବୁ ଗୀତ ଶିଖିଛ, veg, non veg, American, Chinese, Australia, କୋଉ ଭଳିଆ ଗୀତ ସବୁ ଶିଖିଛ?
ମୁଁ ସାଂସ୍କୃତିକ ଗୀତ ଶିଖିଛି।
ସାଂସ୍କୃତିକ ଗୀତ ବଢିଆ ବଢିଆ, ମତେ ଟିକେ ସଂସ୍କୃତ ଗୀତ ଭାରି ବଢିଆ ଲାଗେ। I like it, I love it.
Sir, ମୁଁ ଯଦି ଏବେ ସାଂସ୍କୃତିକ ଗୀତ ଗାଇବି ନା, ଆପଣଙ୍କ କାନରୁ ବ୍ଲଡ ବାହାରି ଯିବ।
Yes. ହଁ ହଁ, ମୋର ଆକ୍ଚୁଆଲି ଆଜମା ଅଛି, ଯଦି ରକ୍ତ ବାହାରିବ କାନରୁ ଛାତି ବି ଗଳି ପଡ଼ିବ। ତେରେ କେଟେ ଥେଇ। ମୋ କହିବା କଥା ହଉଛି, ତମେ ଗୋଟେ ଗୀତଟେ ଗାଅ, ଯେମିତି ଭେଜିଟେରିଆନ, ମିକ୍ସ ଭେଜ, ପନିର ଫନିର ପଡ଼ିବ, ସେ ଗୀତଟା ସେଇଭଳିଆ ହେଇଥିବ।
ସାର୍, ମୁଁ ସାଂସ୍କୃତିକ ଗୀତ ଭଲସେ ଗାଇପାରିବି।
ହଁ, ତାହେଲେ ଭିତରୁ ଗାଅ, ଭିତରୁ ଗାଅ, ଭଲ ଲାଗେ।
ହଉ, ଠିକ ଅଛି ସାର୍।
ଓ, ମୁଁ ତମକୁ ଗୀତ ଗାଇବା ପାଇଁ କହିଲି, ପଳେଇ ଯିବା ପାଇଁ କହିନି।
ସାର୍, ଆପଣ ବା କହିଲେ ଭିତରୁ ଗାଅ, ସେଥିପାଇଁ ମୁଁ ବାହାରକୁ ଯାଇ ଗୀତଟେ ଗାଇବି।
ଦେଖୁଛୁ ଦେଖୁଛୁ, ସଙ୍ଗୀତର ଦେଖୁଛୁ, କହୁ କହୁ ଧରିକି ମାଡ଼ି ବଉଛି। ଆଚ୍ଛା ଆଚ୍ଛା, ତାହେଲେ ମୋ କହିବା କଥା ଗୀତଟା ପୁରା ଫିଲ୍ ନେଇ ଗାଅ, ପୁରା ପୁରା ଶେଷ ମୁଣ୍ଡାରୁ ବାହାର କର।
ତାମାନେ ଭିତରୁ, ମାନେ ଠିକ ଅଛି ସାର୍।
ଫିଲ୍ ଫିଲ୍। ଆଚ୍ଛା, ମୁଁ ତାଳ ଧରୁଛି, ତମେ ଲୟ ଧରି ଗାଅ। ନା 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 ନା, ସେ ଆ ଜାଗାରେ ପଳେଇବ, ଆ ଯୋଉଟାକୁ ନ ଆ ତେରେ କେଟେ ଥେଇ। ମୋ କହିବା କଥା, ସଙ୍ଗୀତ ସଙ୍ଗୀତ ତିନି ଅକ୍ଷରକୁ ଯିଏ ବୁଝିଛି ତାହେଲେ ସିଏ ଗୀତିକାର କହିପାରୁଛି। ୟା ୟା, ତ ସଙ୍ଗୀତକୁ କେମିତି ଗାଇବ ଦେଖ, ମୁଁ ତ ଶିଖ ସେମିତି ନୁହଁ, ନୋ, ମୁଁ ତମର ଯେହେତୁ ଆଜି ଅଡ଼ିସନ୍ ନେଉଛି, ମୁଁ ଯେମିତି କହିବି ସେମିତି ଗାଇବ। ମନେକର ଆମ ନନଭେଜ ଗୀତରେ ଗାଇଲେ, ତାକ ଥେଇଆ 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 ତାକ ଥେଇଆ ଥେଇଆ ଥେଇଆ, ଯା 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 ଯା।
ମୁଁ ଯିବି, ମୁଁ ଯିବି, ମୁଁ ଯିବି ସାର୍, ମୁଁ ଯିବି।
ସେତେବେଳୁ ଯିବି ଯିବି କହୁଛୁ, ସେଠି ଯାଉନୁ କାହିଁକି? ଗୋଟେ ଗୀତ ଗାଇଲା ବେଳେ ମୁଁ ଯିବି ମୁଁ ଯିବି, ଏବେ ଯାଉନୁ। ସଙ୍ଗୀତ ଶିଖିବା ପାଇଁ ହେଲେ କେମିତି କାହାକୁ ଶିଖେଇବ ତାର ଗୋଟେ ସ୍ଥାନ କାଳ ପାତ୍ର ଅଛି। ସେତିକି ଶିଖିନୁ ସଙ୍ଗୀତ କେମିତି ଶିଖିବୁ? ଶୁଣ, ତମର ଅଡ଼ିସନ୍ ମୁଁ ନେଇଗଲି, ମୁଁ ବୁଝିଗଲି କିଏ କେତେ ଗାଇବ। ତମେ ତାଙ୍କ ସାଥିରେ ଗୀତ ଗାଇବ, ତମେ ବି ତାଙ୍କ ସାଥିରେ ଗୀତ ଗାଇବ। ଦି ଜଣଙ୍କର ମେଲ୍ ଫିମେଲ୍ ମିଶିଗଲେ ଗୀତଟା ଯୋଉ ପୁରା ଯୋଉ ଚମତ୍କାର ଭାବରେ କମ୍ପୋଜିସନ୍ ମୁଁ କରିବି, କିନ୍ତୁ ମୁଁ ଯୋଉ ଗୀତଟି ଦେବି ସେଇ ଗୀତ ଯଦି ତମେ ଗାଇଦେଲ ତାହେଲେ ମୁଁ ଜାଣିବି ତମେ ହଉଛ ସଙ୍ଗୀତ ପାଇଁ ଫିଟ୍। ହାଁ, ବୁଝିପାରିଲୁ?
ୟୋ ୟୋ।
କୋଉ ଗୀତଟା? ଆଚ୍ଛା, ମୋ ହୃଦୟରୁ ଗୋଟେ ଗୀତ ଆସୁଛି ପୁରା କଲିଜା ତଳୁ। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ସେଇ ଗୀତଟାକୁ ତମେ ତମ ଇଏରେ ଗାଇବ, ତମେ ତମ ଇଏ ଗାଇବ। ପ୍ରଥମେ କିଏ ଗାଇବ ତାହେଲେ ତମେ ତମ ଭିତରୁ ଆଗ ଭାବିନିଅ କିଏ ଗାଇବ।
ମୁଁ ଗାଇ ଦଉଛି।
ହଁ,
ଜଷ୍ଟ ମିନିଟ୍ ସାର୍, ଏ ଗୀତଟା ବୋଧେ ଶୁଣିଲା ଶୁଣିଲା ଲାଗୁଛି।
ସେଟା ମୁଁ ନିଜେ କମ୍ପୋଜିସନ୍ କରିଥିଲି, ଶୁଣିବାକୁ ପଡ଼ିବ, କାହିଁକିନା ମୋର ସବୁ ସୁପର ଡୁପର ହିଟ୍।
ଏଇଟା ଆଗରୁ ହେଇଥିଲା ନା କ'ଣ?
ଜାଣିଦେଲା ବୋଧେ ବହି ଗୀତ ବୋଲି। ଆଉ ଗୀତ ଗାଇବାକୁ କହିଲେ ସେତିକି ଗାଅ,
ୟା।
ଗାଅ। ରୁହ, ମୁଁ ଟିକେ ତାଳଟା ଧରେ। ହଁ, ଗାଅ।
ବସିଲା କୁନା ମହୁଲ ଡାଳେ ଦେଖିଲା ଏକ ବଣି।
ରୁହ ରୁହ, ତମ ଶିର ଫିର ଛିଡ଼ିଯିବ ତଣ୍ଟିର। ଏତେ ଆଉ ବଣି ବସିଛି, ବଣି ଉଡ଼ିକି ପଳେଇବ ତମ କଥାରେ। ମୁଁ ଜାଣିଗଲି ତମ ପ୍ରଥମ ହେଇ ଏଇଥିରୁ ଜାଣିଗଲି ତମେ କେତେ ଗୀତ ଗାଇବ।
ସାର୍, ଏଟା କଣ?
ଏଇଟା ତାଳ କଣ? ଆଚ୍ଛା, ଯିବି ଯିବି, ତମେ ବୋଲ।
ସିଏ ବୋଲି ପାରିବେ ନା। ଓକେ, ମୁଁ ଯିବି, ମୁଁ ଯିବି।
ଯାଉନା, ଥରେ ଥରେ ଯିବି କହୁଛ, ଗାଅ।
ଦେଖିଲା ନା ମହୁଲ ଡାଳେ ବସିଛି ଏକ ବଣି, ପଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି।
ବୋଉଲ, ଏଇଟା କଣ ଗୀତ ଗାଇଲ ନା ଗୋଟେ ଲୋକଟାକୁ ମା ଭଉଣୀ କରି ଶୋଧିଲ? ଦେଖିଲି ଦେଖିଲି ତମର ସଙ୍ଗୀତ ସବୁ ଦେଖିଲି, ତମର ଦେଶୀ ତମର ବିଦେଶୀ। ଶୁଣୁ, ସଙ୍ଗୀତ ଗାଇବା ପାଇଁ ହେଲେ ଗୋଟେ ସ୍କେଲ ଦରକାର। ସ୍କେଲ ନ ଧରି ପାଇଲେ ଗୀତ ଗାଇପାରିବ।
ସାର୍, ମତେ କହିଲେନି ଆମ ଘରେ କେତେ ସ୍କେଲ ଅଛି, ମୁଁ ନେଇକି ଆସିଥାନ୍ତି।
ୟେସ୍, ତମେ ବୋଧେ ଦଶମରେ 10 ଥର ଖଣ୍ଡେ ଫେଲ୍ ହେଇଛ। ପାଠ ଜ୍ଞାନ ଶୁଣ। ଆରେ ସଙ୍ଗୀତର ଯେମିତି ତାଳ ଲୟ ସୁର, ସେମିତି ଗୋଟେ ସ୍କେଲ ଅଛି। ସ୍କେଲ ନହେଲେ ସେ ସ୍କେଲ ମାପରେ ତମେ ଗୀତଟା ଶିଖିପାରିବନି। ସଙ୍ଗୀତର ସାଙ୍ଗେ ସାଙ୍ଗେ ମୁଁ ହାରମୋନିୟମ କରି ବଜେଇଲି, ବୁଝିବ ତ? ସେଇ ଅନୁସାରେ ସଙ୍ଗୀତ ତାଳ ଲୟ ସୁର, ବୁଝିପାରିଲ? ତମକୁ କ'ଣ କରିହବ ମୁଁ ଭାବୁଛି। ସୁର ତାଳ ଲୟ ଏକାଠି ମୁଁ ମିଶେଇ ଦେଲି। ଏବେ ମୁଁ ତମକୁ ଗୋଟେ ଚାନ୍ସ ଦଉଛି, ସେ ଚାନ୍ସ ତ ତମେ ମାରିପାରିବ ତାହେଲେ ତ ଫିଲ୍ମରେ ଗୀତ ଗାଇବ। ଆଉ ଶୁଣୁ, ତୋର ଆଉ ତାର ଗୋଟେ କୋରସରେ ସେଇ ଗୀତଟାକୁ ମତେ ଶୁଣାଅ, କିନ୍ତୁ କର୍ଣ୍ଣ ମଧୁର ହବା ଦରକାର।
କୋଉ ଗୀତଟା ସାର୍ ବୋଲିବୁ ଆମେ?
ଦେଖିଲା କୁନା ମହୁଲ, ମୁଁ ତ କମ୍ପୋଜ କଲି, ତମେ ତ ଗୀତ ଗାଇବ।
ଓକେ
ଆଉ ଚାଲ।
Okay okay.
ଦେଖିଲା କୁନା ମହୁଲ ଡାଳେ
ଦେଖିଲା କୁନା ମୋ ମହୁଲ ଡାଳେ ଓ ୟା ୟା ଓ
ବସିଛି ଏକ ବଣି।
ବସିଛି ଏକ ବଣି। ହୋ,
ମୋ ଆଖି ଆଙ୍ଗୁଠିରେ ବଡ ପୁରେଇ ଦେ, ଆଣିକି ଆଙ୍ଗୁଠି ଆଣି ମୋ ଆଖିରେ ପୁରେଇ ଦେ।
This is my style.
ମୁଁ ଚାରିଟା ଗୁରୁଙ୍କଠୁ ଶିଖିକି ଆଇଛି, ତୋ ଭଳିଆ ବେକାରିଆ ଗୀତ ମୁଁ ବୋଲିବି?
ଏ ମୁଁ 40ଟା ଗୁରୁ ଶିଖେ, ବେଶୀ କଣ କଥା କରୁଛୁ?
ହଁ, ସେଇଥିରେ ଚାରିଟା ଗୁରୁଙ୍କଠୁ ଶିଖିକି ଆଇଛି, ବେକାର ଭଳିଆ ଗୀତ ଗାଉଛି।
କଣ ହେଲା? 40ଟା ଗୁରୁଙ୍କ ପାଖରୁ ମୁଁ ଶିଖିକି ସଙ୍ଗୀତ ଆଇଛି, ତୁ ମତେ ଶିଖେଇବୁ?
ହଁ, ଏଇ ୟୋ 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 ସେ ପେ ଏଇ ଗୀତ ଶିଖିଛୁ?
ଶୁଣୁ, ଏଇଟା ହଉଛି ଆମ ଇଂଲଣ୍ଡରେ ଶିଖା ହେଇଛି, ମୁଁ ଶିଖିକି ଆଇଛି।
ମୋ ହାତ ପକଡ଼।
ତୁ ମତେ ମାରିବୁ? କଣ କହିଲୁ? ମାରିବୁ ମାରିବୁ ତୁ ମତେ? ଦେଖ, ତୁ ମତେ ମାରିବୁ? ହଁ, ତୁ
ଶୁଣ ଶୁଣ,
ସଙ୍ଗୀତ ମତେ ଶିଖେଇବୁ? ହଁ, ମୁଁ ଚାରି ଚାରିଟା ଷ୍ଟୁଡିଓ, 10ଟା 10ଟା ଷ୍ଟୁଡିଓ, 50 50 ଷ୍ଟୁଡିଓ ବୁଝିକି ଆଇଛି।
ଆରେ ଆରେ ଆରେ,
ହଁ, ତୁ ମତେ ଶିଖେଇବୁ? ହଁ, ରଙ୍ଗ ଦେଖୁଛୁ? ହଁ, ମୁଁ
ଫାଇନାଲ।
ସାର୍ କିଏ?
କିଏ
ଆରେ ଷ୍ଟୁଡିଓ ଭାଙ୍ଗିବାଟା ଫାଇନାଲ।
ହଁ, ଠିକ ଅଛି, ଠିକ ଅଛି।
ଗୋଟେ ତାମିଲରେ ଗାଇଲ ଦେଖିଆ। ଗା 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 ତାମିଲି।
ତମେ କହୁଛ ନନଭେଜ ଭେଜ ନନଭେଜ।
ତେରୁ ନେଣ୍ଡୁ କିରେ ଜାମେ ଗାଇବୁ।
ଯା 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 ଯା, ଯାଇ ଭାଇ। ମୁଁ ଗୋଟେ ଗୀତ ଶିଖିଲା ବେଳକୁ ଯିବି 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 ହଉଛି।
କି କଣ କରିବ ଦେଖିବା। ହଁ, ଦେବେ ସେ କଥା ହସୁଛୁ କାହିଁକି ବେ?
ଗୀତ ଶୁଣ ଶୁଣ।
ହସୁଛୁ କାହିଁକି? ଏଟା ଟିକେ ସ୍ଲୋରେ କହିବ।
ଆଉଟଡୋର କରି କରି ଅଭ୍ୟାସ।
ଆଉଟଡୋର କରିକି ଅଭ୍ୟାସ। ହଁ।